ହାଇ, ହ୍ୟାଲୋ, ନମସ୍କାର, welcome back to our new vlog Trisu World। ତ ମୁଁ ତ୍ରିଶୁ ୱାର୍ଲଡ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଆଜି ଆପଣମାନେ କ'ଣ ଦିନଟା ସମସ୍ତେ ଜାଣିଥିବେ, କାହିଁକିନା ଭିଡ଼ିଓ ଫାର୍ଷ୍ଟରେ ମୁଁ ଶୋ କରିଦେଇଛି। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଥିରେ କି ବୋଇତ ବନ୍ଦାଣ ପର୍ବ ରହିଛି ଏବଂ ସମସ୍ତେ ସକାଳୁ ଉଠିକି, କାର୍ତ୍ତିକ ମାସ ଯେହେତୁ ଶେଷ ଦିନ, ତ ସମସ୍ତେ ତାଙ୍କର ନୌକା ବା ବୋଇତ ଭସାଇବା ପାଇଁ ଆସନ୍ତି। ତ ଆମେ ମଧ୍ୟ ଆସିକି ଆମ ଘର ପାଖରେ ଥିବା ନଦୀ ନିକଟରେ ପହଞ୍ଚି ଯାଇଛୁ। ତ ଉଠିବା ଟିକେ ଲେଟ୍ ହେଇଗଲା, ତେଣୁ ଦେଖିପାରୁଥିବେ ସମସ୍ତଙ୍କର ପୂଜା ଅଲରେଡ଼ି ସରିଯାଇଛି ଏବଂ ବୋଇତ ମଧ୍ୟ ଭସେଇ ସାରିଛନ୍ତି ଏବଂ ଆମେ ଆସିକି ପହଞ୍ଚିଲୁ। ଏବଂ ମୁଁ କାଳ ବିଳମ୍ବ ନ କରିକି ମୁଁ ମୋର ଆଣିଥିବା ସାଙ୍ଗରେ ବୋଇତ ଗୁଡ଼ିକୁ ସଜେଇ ଦେଲି ଫୁଲ ଦ୍ୱାରା ଏବଂ ସବୁ ଗୁଡ଼ାରେ ଭୋଗ ଦେଇଦେଲି, ଧୂପ ଦେଇକି ବନ୍ଦାପନା କରିଦେଲି। ମା ମଧ୍ୟ ମୋ ସହିତ ଅଛନ୍ତି, ଦେଖିପାରୁଥିବେ। ଆଉ ଯେଉଁମାନଙ୍କର ପୂଜା ସରିଛି, ସେମାନେ ମଧ୍ୟ ଛିଡ଼ା ହେଇକି ଏଇ ଯେଉଁ ନଜାରାଟାକୁ ଉପଭୋଗ କରୁଛନ୍ତି। ତ ଆଉ ଡେରି କରିବାନି, ଚାଲନ୍ତୁ। ଆମର ଯେହେତୁ ସଜବାଜ ସରିଯାଇଛି, ବର୍ତ୍ତମାନ ଆମେ ନୌକା ନେଇକି ପାଣି ଭିତରକୁ ଯିବା। ତ ଏଠି ଆଉ ଅନ୍ୟମାନଙ୍କର ବି ଯେହେତୁ ପୂଜାର କିଛି ସାମଗ୍ରୀ ରହିଛି, ତ ତାକୁ ଯେମିତି ଆମ ପାଦ ଦ୍ୱାରା ବାଜି ନଯାଏ, ତେଣୁ ଆମେ ଟିକେ ସତର୍କତା ଅବଲମ୍ବନ କରି ପାଣି ଭିତରକୁ ପଶିବା। ତ ଚାଲ, ବହୁତ ଲେଟ୍ ହେଇଗଲାଣି, ତାପରେ ଆମେ ପାଣି ଭିତରକୁ ଯିବା। ତ ଦେଖନ୍ତୁ ପିଲାମାନେ କେମିତିକା ଏତେ ସକାଳୁ ଆସିକି ଥଣ୍ଡା ଦିନରେ ବି ଏତେ ପାଣିରେ ବୁଡ଼ିକି ନୌକା ଗୁଡ଼ିକରୁ ସବୁ ପଇସା ଭୋଗ ସବୁ ନେଉଛନ୍ତି। ତ ଯେଉଁମାନେ ବି ଏତେ ଶ୍ରଦ୍ଧାରେ ଆସିଛନ୍ତି ନୌକା ଭସିବା ପାଇଁ, ସେମାନେ କିଛି ସମୟ ଭସିବା ପାଇଁ ବି ଦେଉନାହାନ୍ତି, ସାଙ୍ଗେ ସାଙ୍ଗେ ସେଠୁ ଝାମ୍ପି ନେଉଛନ୍ତି, ଯାହାଦ୍ୱାରା କି ଡଙ୍ଗା ଗୁଡ଼ିକ ନଷ୍ଟ ହେଇଯାଉଛି। ତ ଯାହାହେଲେ ବି ଛୋଟ ପିଲା ତ, ତେଣୁ ସେମାନଙ୍କୁ କିଛି କହିହେବନି। ଠିକ୍ ଅଛି, ଆମେ ଆମର ବୋଇତ ନେଇକି ବର୍ତ୍ତମାନ ଭିତରକୁ ଯିବା। ଚାଲନ୍ତୁ, ଆଉ ଡେରି କରିବାନି। ତ ମୁଁ ଆଉ ମା ଚାଲିଲୁ ପାଣି ଭିତରକୁ ବୋଇତ ନେଇକି। ତ ଛୋଟ ପିଲାମାନେ ଆମକୁ ଘେରିଗଲେ, ଯେମିତି ଦେଖିଲେ କି ଆମେ ବୋଇତ ଧରିକି ଆସିଛୁ, ତ ସେମାନେ ବୋଇତକୁ ଅଟକେଇବା ପାଇଁ ଆସିଗଲେ। ତ ମୁଁ ସେମାନଙ୍କୁ ମନା କଲି ଯେ ତମର ପଇସା ଦରକାର, ତମେ ଛାଡ଼ିଦିଅ ମୋ ନୌକାକୁ, ମୋ ନୌକା ଭାସିବାକୁ ଦିଅ ଏବଂ ମୁଁ ବାହାରିଲେ ତୁମମାନଙ୍କୁ ପଇସା ଦେବି ଆଉ ଭୋଗ ମଧ୍ୟ ଖାଇବା ପାଇଁ ଦେବି। ତ ଯାହା ବି ହଉ, ଛୋଟ ପିଲାମାନେ ଭଲ ଥିଲେ, ସେମାନେ କଥା ମାନିଲେ। ଦେଖନ୍ତୁ, ମୋ ବୋଇତକୁ ଜମା ବି ଛାଡ଼ିଲେନି ଆଉ ମା ବୋଇତ ବି ଭାସି ଭାସି ଆଗରେ ଯାଉଛି ଆଉ ମୁଁ ବୋଇତ ବି ଭସେଇ ଦେଲି। ତାପରେ ସୂର୍ଯ୍ୟଙ୍କୁ ପୂଜା କଲି, ନମସ୍କାର କଲି, କିଛି ସମୟ ଭାସିବା ପାଇଁ ଦେଲି। ଆଉ ପିଲାମାନେ ବି ଦେଖନ୍ତୁ ଛିଡ଼ା ହେଇକି ଦେଖୁଛନ୍ତି, ନୌକାକୁ ଜମା ବି ଅଟକୁନାହାନ୍ତି। ଯାହା ବି ହଉ, ବହୁତ ଭଲ ଭାବରେ ମୋ ନୌକା ଗୁଡ଼ିକ ଭାସିଗଲେ। ଆଉ ମୁଁ ନମସ୍କାର କରିକି ବର୍ତ୍ତମାନ ପାଣି ଭିତରୁ ବାହାରକୁ ବାହାରିବି। ତାପରେ ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି, ସେମାନଙ୍କ ପାଇଁ କିଛି ଭୋଗ ଆଣିଥିଲି, ସେମାନଙ୍କୁ ଭୋଗ ଦେବି, ତା ସହିତ କିଛି ପଇସା ସେମାନଙ୍କୁ ଖାଇବା ପାଇଁ ଦେବି। ତ ତା ପୂର୍ବରୁ ଏଠି ପାଣି ଟିକେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଦେଲି। ଯେହେତୁ ସକାଳୁ ଗାଧେଇ ମୁଣ୍ଡ ଧୋଇକି ନୂଆ ଶାଢ଼ୀ ପିନ୍ଧିକି ଆସିଛି, ତ ସବୁ ପ୍ରକାର ପୂଜା ଅର୍ଚ୍ଚନା ସରିଲା, ଏବେ ବାହାରକୁ ଆସିଲି। ତ ପର୍ସରୁ ପଇସା କାଢ଼ୁଛି, ଯେହେତୁ ମୋ ପାଖରେ ତିନିଟା ପିଲା ଛିଡ଼ା ହେଇଥିଲେ, ତ ସମସ୍ତଙ୍କୁ ତ ଦେଇପାରିବିନି, ତ ସେ ତିନିଟା ପିଲାଙ୍କୁ ହିଁ ଦେବି। ତ ମୋ ପାଖରେ କିଛି ଚେଞ୍ଜ ନଥିଲା, ସେଥିପାଇଁ ସୀତୁକୁ ମାଗିଲି। ସୀତୁ କହିଲା କି ନାଇଁ, ମୁଁ ପର୍ସ ଆଣିନି, ସକାଳୁ ତ ସେମିତି ଉଠିକି ପଳେଇ ଆସିଛି। ତ ମୋ ପର୍ସ ଯାହା ବି ଥିଲା ସେମାନଙ୍କୁ 10 ଟଙ୍କା ଲେଖାଏଁ ତିନି ଜଣ ପିଲାଙ୍କୁ ଦେଇଦେଲି। ବାସ୍, ସେମାନେ ତାଙ୍କର ମନ ଖୁସିରେ ଚାଲିଗଲେ। ଆଉ ମା ମୁଁ ଟିକେ ବୁଲିଲୁ, ନଜାରା ଦେଖିଲୁ। ବହୁତ ଜଣ ଲୋକ ନଦୀରେ ଉପସ୍ଥିତ ଥିଲେ, ତେଣୁ ସମସ୍ତଙ୍କୁ ଟିକେ ଦେଖିଦେଲି, କାହିଁକିନା ଯେହେତୁ ଲେଟ୍ରେ ପହଞ୍ଚିଲି, ମୁଁ ଭାବିଲି କି ଆମେ ହିଁ ଲାଷ୍ଟରେ ଅଛୁ, ଆଉ କେହି ନଥିବେ। କିନ୍ତୁ ନୁହେଁ, ବହୁତ ସାରା ଲୋକ ବି ଆସୁଥିଲେ ଆମ ପଛେ ପଛେ ଏଇ ଦୃଶ୍ୟକୁ ଏନ୍ଜୟ କରିବା ପାଇଁ।